ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ତାକୁ ଦେଖିଥିଲୁ ଆମେ। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ମାଟିରେ ଗଡୁଥିଲା, ତାକୁ ଦେଖିଥିଲୁ। ଆଜି ସେ ହିରୋ ହେଇଛି।
ବହୁତ ଷ୍ଟ୍ରଗଲ୍ କରିଛି ପିଲାଟି ଆଣ୍ଡ ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ, ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ସେ କଷ୍ଟଟା ଆଜି ଆମେ ଫିଲ୍ମରେ ନିଶ୍ଚିତ ଭାବରେ ରିଫ୍ଲେକ୍ସନ୍ ଦେଖିବୁ।
ଆଜି ଗୁରୁବାର, ଡାଲମା ଗ୍ରୁପ ଡାଲମା ଖାଇଛି ନା ନାଇଁ?
ଡାଲମା ସବୁ ଖାଇକି ଆସିଛୁ। ଡାଲମା ନେଇକି ବି ଆସିଛୁ, ବାଣ୍ଟି ବୋଲି ନେଇକି ଆସିଛୁ।
ଏଟା ବା ଘମାଘୋଟ ରିଲିଜ, ମତେ କାଇଁ ରିଲିଜ କରୁଛ? ଏଟା ବା ଘମାଘୋଟ ରିଲିଜ, ତମେ ଜାଣିଲ ଯାଅ କହୁନ। ବ୍ରେକଅପ୍ ହେଇଯାଇଛି, ମୁଁ ଏବେ ଆଙ୍କ ସହିତ ରିଲେସନରେ ଅଛି। ମୋର 56ଟା ଥିଲା, ଆଜି ବୋଧେ 57 ହେବେ ନା କଣ, ଗୋଟେ ଦେଖିଲି ସେଇପଟେ। ଭାଉଜ ଅଛି ପଛ, ନାଦି ଦବ ମତେ ଆସିକି ବାଇକ୍। ଆଉ ଏନଗେଜମେଣ୍ଟ ସରିଛି, ଏନଗେଜମେଣ୍ଟ ସରିଛି ବା। ଆଉ ହାତ କାଟିଲାଣି। ହଁ, ଏଟା ଲୋକଙ୍କ ପାଇଁ ବ୍ରେକଅପ୍।
ଆଚ୍ଛା, ଆଜି ଆମେ ପୁରା ଡାଲମା ଗ୍ରୁପକୁ ସାଙ୍ଗରେ ଦେଖୁଛୁ, କଣ ପାଇଁ ଆସିଛନ୍ତି ସମସ୍ତେ? ଆମର ଡାଲମା ଗ୍ରୁପର ଜଣେ ମେମ୍ବରଙ୍କର ଆଜି ମୁଭି ଆସିବାକୁ ଯାଉଛି, ସେଥିପାଇଁ। ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ବହୁତ।
ଲୋରୁ ଦେଖିଥିବେ, ଲାଇକ୍ ରିଲ୍ସ ରୁ।
ହଁ।
ଏବେ ଫିଲ୍ମ ତାଙ୍କର ଦେଖିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ବୁଲୁଥିଲା, ତାକୁ ଆମେ ଦେଖିଥିଲୁ। ଆଜି ସେ ଫୁଲ ପ୍ୟାଣ୍ଟ ପିନ୍ଧିଲାଣି। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ତାକୁ ଦେଖିଥିଲୁ ଆମେ। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ମାଟିରେ ଗଡୁଥିଲା, ତାକୁ ଦେଖିଥିଲୁ। ଆଜି ସେ ହିରୋ ହେଇଛି।
ବହୁତ ଷ୍ଟ୍ରଗଲ୍ କରିଛି ପିଲାଟି ଆଣ୍ଡ ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ, ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ସେ କଷ୍ଟଟା ଆଜି ଆମେ ଫିଲ୍ମରେ ନିଶ୍ଚିତ ଭାବରେ ରିଫ୍ଲେକ୍ସନ୍ ଦେଖିବୁ। ଆଉ ଘମାଘୋଟ ତ ନିଶ୍ଚିତ ଭାବରେ ହବ, ଆଗରୁ ଯେମିତି ହଉଥିଲା।
ଆପଣମାନେ ବି ଦେଖିବେ ଆଉ ବହୁତ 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 ଖୁସି ଅଛୁ ଆମମାନେ।
ଆମେ ତ ବହୁତ ରିଏଲ ଘମାଘୋଟ କରିଥିଲୁ, ଏବେ ଟିଭିରେ ଘମାଘୋଟ ହବ। ଆଉ ଆମେ ସବୁ ଆଗରୁ ମିଶିକି ରିଏଲ ଘମାଘୋଟ କରିଥିଲୁ।
ଆଚ୍ଛା, ଆକାଶ ଟିକେଟ କରିଦେଇଛନ୍ତି ଆପଣମାନଙ୍କ ପାଇଁ ନା?
ହଁ, ଆମେ
ଆମେ ଘମାଘୋଟ ଦେଖିଲା ପରେ ସେମିତି ପଶିକି ଯିବୁ, ପୁରା ଘମାଘୋଟ କରିକି ଭିତରକୁ ଯିବୁ।
ଟିକେଟ ବି ଦରକାର ନାହିଁ।
ଘମାଘୋଟ କରିକି ଟିକେଟ ଦରକାର ନାହିଁ, ଆମେ ଭିତରେ ଘମାଘୋଟ ହିଁ କରିବୁ ଆଜି।
ଆଜି ଗୁରୁବାର, ଡାଲମା ଗ୍ରୁପ ଡାଲମା ଖାଇଛି ନା ନାଇଁ?
ଡାଲମା ସବୁ ଖାଇକି ଆସିଛୁ। ଡାଲମା ନେଇକି ବି ଆସିଛୁ, ବାଣ୍ଟି ବୋଲି ନେଇକି ଆସିଛୁ।
ଡାଲମା ନା ପୁରା ଡାଲମା କରିକି ଆଇଛନ୍ତି ଆଜି।
12ଟାରେ ରିଲିଜ କରିଛି, ଏଇଥିପାଇଁ କି ଡାଲମା ଖାଇକି ଆସିବେ। ଆଚ୍ଛା, ଇଏ କାହିଁକି ଆପଣଙ୍କ ଗ୍ରୁପର ନାଁ ଡାଲମା, ଟିକେ କହିବେ କି?
ଅଛି ଘାଣ୍ଟ ଏଇଠି ଅଛି।
କାରଣ ଆଗକୁ ଆସ।
ଜଣେ ଅଛି, ସିଏ ହେଲା ଘାଣ୍ଟ। ସବୁ ପରିବାର ମିକ୍ସରୁ ସେ ତିଆରି ହେଇଛନ୍ତି, ସେଥିପାଇଁ ତାଙ୍କ ନାଁରେ ଗ୍ରୁପଟା ହେଇଛି।
ରାହୁଲ ଭାଇ ଆସ।
ରାହୁଲ ଭାଇ ଅଛନ୍ତି।
ଇଏ ଘାଣ୍ଟନ୍ତି।
ମୁଁ ଟିକେଟ ବିକ୍ରି କଲିଣି ବ୍ଲାକରେ।
ଆପଣଙ୍କର ବ୍ରେକଅପ୍ ହେଇଯାଇଛି ନା ବାହାଘର?
ଏଟା ବା ଘମାଘୋଟ ରିଲିଜ, ମତେ କାଇଁ ରିଲିଜ କରୁଛ? ଏଟା ବା ଘମାଘୋଟ ରିଲିଜ, ତମେ ଜାଣିଲ ଯାଅ କହୁନ।
ନିଜେ କନଫ୍ୟୁଜ ଆକ୍ଚୁଆଲି।
ବ୍ରେକଅପ୍ ହେଇଯାଇଛି ବା, ମୁଁ ଏବେ ଆଙ୍କ ସହିତ ରିଲେସନରେ ଅଛି। ତମେ ପଳାଅ ସେପଟୁ, ସିଆଡ଼ି ସିଆଡ଼ି। ହଁ।
ମାନେ ମୁଁ ସବୁବେଳେ ସଉତୁଣି, ମୋର ସବୁ ପଳେଇ ଆସିଲେ ଫାଇନାଲି, ସବୁ ଗୋଟେ ଗୋଟେ ସଉତୁଣି।
ମୋର 56ଟା ଥିଲା, ଆଜି ବୋଧେ 57 ହେବେ ନା କଣ, ଗୋଟେ ଦେଖିଲି ସେଇପଟେ। ଭାଉଜ ଅଛି ପଛ, ନାଦି ଦବ ମତେ ଆସିକି ବାଇକ୍।
ଭାଉଜଙ୍କୁ ଲଗେଇ କେତେଟା?
ମା ଭାଉଜ ଆମର ଭାଇ, ମୋ ଭଉଣୀ ସିଏ।
ଭଉଣୀ ସେ ବା କହୁଛନ୍ତି ମତେ ଛାଡ଼ିଦେଲ।
ଆମେ ବା ବଢେଇ ବଢେଇ ସମସ୍ତଙ୍କ କରିବୁ ସଢେଇ।
ଭାଇ, ଆଉ ଟିକେ ପରେ କମେଣ୍ଟ ସେକ୍ସନ ଅଫ୍ କରିବ ଫୋନ।
ହଁ।
ଭାଇ, ସତରେ କୁହନ୍ତୁ ଆପଣ।
ହେଇ ବା, ହେଇ ବା, ଆଇଲା ବା, ହେଇ ଆଇଲା ବା।
ଆଇଲେ ଆଇଲେ ଆଇଲେ, ଦି ଜଣ ଆଇଲେ। ଏବେ ଆମେ, ଆଚ୍ଛା, ଆମେ କ୍ଲିୟର ହବା କି ଆପଣ ଦି ଜଣ ରିଲେସନସିପରେ ଅଛନ୍ତି କି?
ହଁ, ଆଉ ଏନଗେଜମେଣ୍ଟ ସରିଛି, ଏନଗେଜମେଣ୍ଟ ସରିଛି ବା। ଆଉ
ନା, ଆମେ ଆପଣଙ୍କ ଆମେ ଗଲୁ।
ହାତ କାଟିଲାଣି ତାଙ୍କର। ହଁ।
ତାପରେ ଦେଖିଲୁ ବ୍ରେକଅପ୍ ହେଇଛି, ଦେଖିକି ମୁଁ ବି ଆଚ୍ଛା, କାହିଁକି ସେଟା ଏମିତି କରୁଥିଲେ?
ଏଟା ଲୋକଙ୍କ ପାଇଁ ବ୍ରେକଅପ୍। ଏ ଭ୍ୟୁ ପାଇଁ। ୟୁଟ୍ୟୁବରେ ସବୁ ସେଇ ଜିନିଷ ଦଉଛି, ଆଉ କରିବ କଣ? ସବୁ ହବ। ଏ ଲୋକ ଆଉ କହିବ।
ବାହା ବି ହେଇଯାଉଛନ୍ତି, ଭ୍ୟୁ ପାଇଁ ଲୋକ ତ ବାହା ବି ହେଇଯାଉଛନ୍ତି।
ସତରେ କେବେ ବାହା
ଲୋକ ଯୋଉ
ଏଇ ବର୍ଷ।
ଲୋକ ଭାଉଜଙ୍କୁ ବହୁତ କହୁଥିବେ କି ସେ ଆହୁରି ସୁନ୍ଦର ଟୋକାଟେ ପାଇପାରିଥାନ୍ତେ, ସେ ଆପଣଙ୍କୁ ଟିକେ ଖରାପ ଲାଗୁଥିବ କି କଣ?
କହିବି ଏବେ କଣ୍ଟ୍ରୋଭର୍ସି ହେଇଯିବ ବୋଧେ। ନାଇଁ, କଳା ଦେଖିବା, ମୁଁ କଳା ସିନା, ମୁଁ ଭିତରୁ ଧଳା। କୃଷ୍ଣ ବି କଳା। ହଁ, ମେସେଜ କରିଥିଲେ, ମୁଁ ଶୋଧୁଥିଲି।
ଲୋକ କମେଣ୍ଟରେ କଣ କରୁଥିଲେ ଭାଇ?
କମେଣ୍ଟରେ ନୁହଁ, ମେସେଜ କରୁଥିଲେ, ମୁଁ ତାଙ୍କୁ ଶୋଧୁଥିଲି ଆଇଡିରୁ। ହଉ, ଠିକ ଅଛି।